ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଗଣ୍ଡନାଳୀରେ ଥିବା ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଭାବ ଯୋଗୁଁ ପିଲାମାନେ ପାଠପଢିବାରେ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏହାକୁ ନେଇ ଅଭିଭାବକମାନେ ଘୋର ନିନ୍ଦା କରିଛନ୍ତି। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଢେଙ୍କାନାଳରୁ ଦିବ୍ୟଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ସାର୍, ସ୍କୁଲ କ'ଣ ପାଇଁ ଆସିଥିଲେ?
ମୁଁ ସ୍କୁଲରୁ ନାତି ନାତୁଣୀ ଯୋଡ଼ିଏ ଧରିକି ଆସୁଛି ସବୁ ପ୍ରତ୍ୟେକ ଡେଲି। ତଥାପି ମୋତେ ଚେୟାରମ୍ୟାନ୍, ମୁଁ ନଥିଲି, ମୋ ନାତି କହିଦେଲେ ଯେ ମୁଁ ରହିଗଲି, ମେମ୍ବର ମୋତେ ରଖିଦେଇଛନ୍ତି।
ତ ଏବେ ସ୍କୁଲର ମେମ୍ବର ଆପଣ ଅଛନ୍ତି?
ଅଛନ୍ତି।
ସ୍କୁଲର ସାର୍ ମାନେ ନାହାନ୍ତି, ଆପଣ କାହାକୁ କହିଥିଲେ?
ଏରା ବାରମ୍ବାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦରଖାସ୍ତ ଦିଆହେଇ ଜଣା ହେଇଛି। ସେ କୌଣସି କଥା ଶୁଣୁନାହାନ୍ତି।
ଆଉ ନାତି ନାତୁଣୀ ମାନେ କେମିତି ପାଠ ପଢ଼ୁଛନ୍ତି ଏବେ?
ଏ କ'ଣ ଖାଲି ଆସିକିରି ମାଷ୍ଟର ଜଣେ ଦୁଇ ଜଣ 7ଟା କ୍ଲାସ୍କୁ ଯାହା ଯେମିତି ରଖିବା କଥା ହେଇ ହିସାବରେ ରଖିକି ଛାଡ଼ୁଛନ୍ତି, ଆଉ କ'ଣ କରିବେ?
ରଖ। ଭାଇ, ଆପଣଙ୍କ ନାଁ?
ପପୁନା ସ୍ୱାଇଁ।
ଏଠି ଆପଣଙ୍କ ଗାଁରେ ସ୍କୁଲ କ'ଣ ଅସୁବିଧା ହେଉଛି, ଆପଣ କ'ଣ କହୁଛନ୍ତି?
ଦୁଇ ଜଣ ତ ସାର୍ ଅଛନ୍ତି, ଲିଖିତ ଆକାରରେ ସବୁଆଡ଼େ ଦିଆହେଉଛି। ଯଦି ସରକାର କିଛି ପଦକ୍ଷେପ ନ ନେବ, ଆମେ ଛୁଆଙ୍କୁ ଧରିକି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଗ।
ସାର୍, ଆପଣଙ୍କ ନାଁ?
ପ୍ରମୋଦ କୁମାର ସ୍ୱାଇଁ।
ଏଇ ସ୍କୁଲର ଅଭିଭାବକମାନେ, ଏଇ ଗାଁର ଅଭିଭାବକମାନେ ସବୁବେଳେ କମ୍ପ୍ଲେନ୍ କରି ଆସୁଛନ୍ତି ଯେ ଗାଁରେ ଟିଚର୍ ନାହାନ୍ତି। ଆପଣ ୟା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଆଜି ପର୍ଯ୍ୟନ୍ତ?
ଟିଚର୍ ନାହାନ୍ତି ମାନେ ଆମେ ବାରମ୍ବାର ଅଫିସକି ଜଣାଉଛୁ। ଅଫିସର କହିଲେ ଏଇଟା ହେଉଛି ଯେହେତୁ ନ୍ୟୁ ଏଡ଼େଡ଼ ସ୍କୁଲ, ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ନାହିଁ ଏଠିକି ଟିଚର୍ ଦେବା। ଏମିତି ସମୟ ଆସିବ ଦିନେ ଦିନେ ଏ ସ୍କୁଲ ଆସ୍ତେ ଆସ୍ତେ କୋଲାପ୍ସ ହେଇଯିବ ଅଫିସ ତରଫରୁ। କାହିଁକି ନା ଏ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ସିଷ୍ଟମ୍ କରିଛି ଯେଉଁଥିରେ କି ଏଠି ଟିଚର୍ ପୋଷ୍ଟିଂର କୌଣସି ସୁବିଧା ନାହିଁ। ଗତ 27 ମସିହା ବେଳକୁ ଏଠି ସ୍କୁଲ ମାନେ ଟିଚର୍ ଶୂନ୍ୟ ହେଇଯିବେ।
ଆପଣଙ୍କର କେତେ ବର୍ଷ ଏଠି ଅଛି?
ମୋର ଆଉ 10 ମାସ।
ଆଉ 10 ମାସ। ବର୍ତ୍ତମାନ କ୍ଲାସ୍ ସଂଖ୍ୟା କେତେ ଜଣ, କେତେଟା କ୍ଲାସ୍ ଅଛି?
କ୍ଲାସ୍ 3ଟା ଅଛି, ଅଷ୍ଟମ, ନବମ, ଦଶମ।
ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ 160।
160 ଷ୍ଟୁଡେଣ୍ଟକୁ ଆପଣ ଏବେ ପୋଷ୍ଟିଂ ଅଛନ୍ତି କେତେ ଜଣ?
4 ଜଣ ଅଛି।
ତ ଆପଣ ଆପଣଙ୍କ ଉପରିସ୍ଥ ଅଫିସର ଯେଉଁ ଜଣାଇଛନ୍ତି, ତାଙ୍କର ରେସ୍ପନ୍ସ କ'ଣ ଥିଲା?
ତାଙ୍କ ରେସ୍ପନ୍ସ କହୁଛି ଆମର କିଛି କରିବାର ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ତେଣୁ ଯାହା ଉପର ଲେଭେଲରେ ଡିସିସନ୍ ହେବ। ଆମେ ହାୟର ଅଥରିଟି ଡିଓଙ୍କୁ ଜଣାଉଛୁ, ଡିଓ କହିଲେ ଆମେ ଖାଲି ପ୍ରପୋଜାଲ୍ ଦେଉଛୁ, ଆମର ଏଠି କିଛି କହିବାର ନାହିଁ।
ତ ଏବେ ସ୍କୁଲ ଚଳିବା ପାଇଁ ଆପଣଙ୍କ ପରେ ଆପଣ ଏବେ ଆପଣ ଚାର୍ଜରେ ଅଛନ୍ତି?
ହଁ।
ତ ଚାର୍ଜ ପରେ ଏବେ ଯେଉଁ ଅଭିଭାବକମାନେ ଆପଣଙ୍କୁ କେବେ ଆସି କମ୍ପ୍ଲେନ୍ କରିଛନ୍ତି?
ଅଭିଭାବକ ପାଠପଢ଼ା କମ୍ପ୍ଲେନ୍ କଲା ପରେ ଗାର୍ଡ଼ିଆନ୍ ତ ଯେଉଁ ଆମର ଆଲୁମିନି ଆସୋସିଏସନ୍ ଅଛି, ସେମାନଙ୍କୁ ଡାକି ମିଟିଂ କରାହେଇଥିଲା। ସେମାନେ ତାଙ୍କ ତରଫରୁ ଡେଡିକେଟେଡ଼ ହେଇକି ଏଠି 2 ଜଣ ପିଲାଙ୍କୁ ମଧ୍ୟ ସାହାଯ୍ୟ ମାଗିଛନ୍ତି। ସେମାନେ
ଜଣେ ଗେଷ୍ଟ ଟିଚର୍ ଆସିକି?
ଗେଷ୍ଟ ଟିଚର୍ ତ ଏବେ ଏନଗେଜ୍ ନାହାନ୍ତି, ଗେଷ୍ଟ ଟିଚର୍ ନାହିଁ। ସେ ତାଙ୍କୁ ଜଷ୍ଟ ଅନରାରୀ ହିସାବରେ ତାଙ୍କୁ ଡାକିଛୁ ସାହାଯ୍ୟ କରିବା ପାଇଁ, ପିଲାଙ୍କ ଭବିଷ୍ୟତ ନେଇକି ସାହାଯ୍ୟ କରାଯାଇଛି। ଗେଷ୍ଟ ଟିଚର୍ ପୋଷ୍ଟିଂ ହେଇନାହାନ୍ତି, କେବେ ହେବେ କହିହେବନି।
ଏବେ ଯେଉଁ 5T ସଚିବ ଆସିଥିଲେ, ଓଡ଼ିଶା ଭ୍ରମଣରେ ଅଛନ୍ତି, ଆପଣ ତାଙ୍କ ପାଖରେ ରିପୋର୍ଟ ଦେଇଥିଲେ?
ନାଇଁ, ସ୍ପେଶିଆଲ ଆମେ ରିପୋର୍ଟ ଦେଇନୁ, ଆମର ଆସୋସିଏସନ୍ ତରଫରୁ ରିପୋର୍ଟ ଦିଆଯାଇଛି।
ଦିଆଯାଇଥିଲା। Thank you sir.